ନିଶାଗ୍ରସ୍ତ ଅବସ୍ଥାରେ ସାଙ୍ଗକୁ ହତ୍ୟା, ଛାତରୁ ତଳକୁ ଠେଲିଦେଲେ ଦୁଇ ସାଙ୍ଗ। ଝାରସୁଗୁଡ଼ା ଦୁର୍ଲଗା ପଞ୍ଚାୟତ ଅଫିସ ଛାତରୁ ଯୁବକଙ୍କୁ ତଳକୁ ଠେଲି ଦେଇଛନ୍ତି ଦୁଇ ସାଙ୍ଗ। ମୃତକ ହେଲେ ତପନ ସାହୁ। ରାତିରେ ତିନି ଜଣ ସାଙ୍ଗ ଦେବରାଜ ସିଂ, ଦେବେନ୍ଦ୍ର କାହାଳି ଏବଂ ତପନ ସାହୁ ଏକାଠି ମଦ ପିଇଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ତପନକୁ ଦେବରାଜ ଓ ଦେବେନ୍ଦ୍ର ଛାତ ଉପରୁ ତଳକୁ ଠେଲି ଦେଇଥିଲେ। ଘଟଣାସ୍ଥଳରେ ତାପସଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ତାଳପଟିଆ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି।
ତାଙ୍କର ମା ଟିଫିନ୍ କ୍ୟାରିୟରରେ ସବୁ ସାମାନ ଭରିଦେଲେ, ତାଙ୍କୁ ଦେଲେ। ସେ ସାମାନ ସବୁ ଧରିକି ସେମାନେ ପଞ୍ଚାୟତ ଅଫିସକେ ଗଲେ। ଆଉ ସେ ଜାଗାରେ ଭୁଜି ଭୁଜା କରିଛନ୍। ରାତି ପାଖାପାଖି 1:30 ବଜେ ଆଡ଼ିକେ ଦେବେନ ବୋଲି ପିଲାଟା ଘରକେ ଦୌଡ଼ ଘରକେ ଆସିକିରି କବାଟ ବହୁତ ଜୋରରେ ପିଟିଲା। କହିଲା କି ଜଲ୍ଦି ପଞ୍ଚାୟତ ଅଫିସକେ ଚାଲ। ଆଉ ହେତ୍କି କହିଦେଇକି ସେ ଭାଗିଦେଲା, କେନାଡୁ ପଲେଇଗଲା। ସେନେ ତ ତପନର ମା ବାପା ଦୁଇ ଜଣ ପଞ୍ଚାୟତ ଅଫିସକେ ଗଲେ। ଆଉ ସେନେ ଦେଖିଲେ କି ମାନେ ପିଲାଟା ତପନ ସାହୁ ମୂଳେ ଭୂଇଁରେ ମୂର୍ଚ୍ଛା ହେଇକି ପଡ଼ିଛି।